ସାରା ରାଜ୍ୟରେ ଗୋଟିଏ ରାଜନୈତିକ ଚର୍ଚ୍ଚା, ସିଏ ହେଉଛି ନୂଆପଡ଼ା। ନୂଆପଡ଼ାରେ ବାଜି ଜିତିବ କିଏ? ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ନା କଂଗ୍ରେସ? କିଏ ବାଜିମାତ କରିବ ନୂଆପଡ଼ାରେ? କାରଣ ଉଠୁଛି ପଡ଼ୁଛି ନୂଆପଡ଼ାର ମୁକାବିଲା ମଇଦାନ ଏବଂ ପୁଣି ଆଉ ଥରେ ଘମାଘୋଟ ପ୍ରଚାର, ଧୂଆଁଧାର ପ୍ରଚାର ନୂଆପଡ଼ାରେ ଦେଖିବା ପାଇଁ ମିଳିବ। କାରଣ ପୁଣି ଥରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନବୀନ ପଟ୍ଟନାୟକ। କାରଣ ନୂଆପଡ଼ା ଫାଇନାଲ୍ ଫାଇଟ୍, ଶେଷ ମୁହୂର୍ତ୍ତରେ ବଳ କଷାକଷି। କାରଣ ଦର୍ଶକ ବନ୍ଧୁ, ଆଉ ହାତରେ ମାତ୍ର 6 ଦିନ ସମୟ ରହିଲା। 9 ତାରିଖ ନୂଆପଡ଼ାର ଶେଷ ପ୍ରଚାର, 11 ତାରିଖରେ ଭୋଟ ପଡ଼ିବ। ତା ପୂର୍ବରୁ ବର୍ତ୍ତମାନ ଗୋଟିଏ ବଡ଼ ଫାଇଟ୍ ନୂଆପଡ଼ାରେ ଦେଖିବା ପାଇଁ ମିଳିଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଭିତରେ। ଅନେକ ରଣନୀତି ସେଠି ଆପ୍ଲାଏ କରୁଛନ୍ତି ତିନି ରାଜନୈତିକ ଦଳ। ଆଟାକ୍ କାଉଣ୍ଟର ଆଟାକ୍ ପଲିଟିକ୍ସ ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି। ଆଉ ଏସବୁ ଭିତରେ ନୂଆପଡ଼ାବାସୀ କିନ୍ତୁ ନୀରବ ଅଛନ୍ତି। ପ୍ରସଙ୍ଗ ନା ପ୍ରାର୍ଥୀ କାହାକୁ ଗୁରୁତ୍ୱ ଦେଉଛନ୍ତି ନୂଆପଡ଼ା ଭୋଟର, ଏପର୍ଯ୍ୟନ୍ତ ନୂଆପଡ଼ାବାସୀ କୌଣସି କିଛି ବି କହୁନାହାନ୍ତି, ଗୁମସୁମ ଅଛନ୍ତି। ଯେଉଁ ରାଜନୈତିକ ଦଳ ବା ପ୍ରାର୍ଥୀ ବା ନେତା ଯାଉଛନ୍ତି, ତାଙ୍କ କଥା ଶୁଣୁଛନ୍ତି। କି ନିର୍ଣ୍ଣୟ ନେବେ ନୂଆପଡ଼ାବାସୀ? କାରଣ ଆଉ 6 ଦିନ ପରେ ଭୋଟ ପଡ଼ିବା ପାଇଁ ଯାଉଛି, ଗୋଟିଏ ବଡ଼ ପ୍ରଚାର। କାରଣ ଫାର୍ଷ୍ଟ ଫେଜ୍ରେ ଆପଣ ଦେଖୁଥିଲେ ନବୀନ ପଟ୍ଟନାୟକ ଯାଇଥିଲେ, ମୋହନ ମାଝୀ ଯାଇଥିଲେ, ପ୍ରଚାର କରିଥିଲେ। ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସମାବେଶ କରିବେ, ରୋଡ ଶୋ କରିବେ। ଯେଉଁ କମନାରେ ନବୀନ ପଟ୍ଟନାୟକ ଶକ୍ତି ପ୍ରଦର୍ଶନ କରୁଥିଲେ, ତାର କାଉଣ୍ଟର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏସବୁ ଭିତରେ ଆସନ୍ତାକାଲି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଙ୍ଗ ଧରିବେ। ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିବେ। ଆଉ ଏସବୁ ଭିତରେ ପୁଣି ଥରେ ନବୀନ ପଟ୍ଟନାୟକ ନୂଆପଡ଼ା ମଇଦାନକୁ ଓହ୍ଲାଇବେ, ଆସନ୍ତା 7 ତାରିଖରେ ପ୍ରଚାର କରିବେ। ଭକ୍ତ ଦାସ ମଧ୍ୟ ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ କରୁଛନ୍ତି, ପ୍ରଚାର କରୁଛନ୍ତି ଘାସିରାମଙ୍କ ପାଇଁ। ତାଙ୍କ ପଲିଟିକାଲ ଯେଉଁ ରଣନୀତି ରହିଛି ଭକ୍ତ ଦାସଙ୍କର, ଯେ ଲୋକାଲ ଲିଡର, ଅନେକ ଅଭିଜ୍ଞତା ରହିଛି, ସେହି ଆଧାରରେ ମଧ୍ୟ ମଇଦାନରେ ବଳ କଷୁଛି କଂଗ୍ରେସ। ଦର୍ଶକ ବନ୍ଧୁ, ଏ ତମାମ ସଂକ୍ରାନ୍ତରେ ଆମେ ଚର୍ଚ୍ଚା କରିବା। ଆମ ସହିତ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ପ୍ରଦୀପ ମାଝୀ, ବିଜୁ ଜନତା ଦଳର ବରିଷ୍ଠ ନେତା ଆମ ସହିତ ସାମିଲ ହେଉଛନ୍ତି। ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ସାମିଲ ହେଉଛନ୍ତି ଏବଂ ଅରବିନ୍ଦ ଦାସ କଂଗ୍ରେସର ବରିଷ୍ଠ ନେତା ଆମ ସହିତ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ବିରଞ୍ଚି ବାବୁ, ଆପଣଙ୍କଠାରୁ ଏ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ଆସନ୍ତାକାଲି ଗୋଟିଏ ବଡ଼ ଫାଇଟ୍, ବିଗ୍ ଫାଇଟ୍ ଦେଖିବା ପାଇଁ ମିଳିବ, ଯେ ପୁଣି ଥରେ ମୋହନ ମାଝୀ ପ୍ରଚାର ମଇଦାନକୁ ଓହ୍ଲାଇବେ। ଯେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ କନଫିଡେଣ୍ଟ ଲେବୁଲ କ'ଣ ଅଛି, କେମିତି ରେସ୍ପନ୍ସ ମିଳୁଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନୂଆପଡ଼ା ନିର୍ବାଚନକୁ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ, ଯୋଜନାବଦ୍ଧ ଭାବରେ ନିର୍ବାଚନ ଲଢ଼ୁଛି। ଏବଂ ଆପଣ ଯଦି ଆଜି ନୂଆପଡ଼ାର ବାସୀଙ୍କର ଭାବନାକୁ ଦେଖିବେ, ଯେଉଁମାନେ ନୂଆପଡ଼ାବାସୀଙ୍କ ସହିତ ମିଶୁଛନ୍ତି, ସେମାନଙ୍କର ଯଦି କଥାବାର୍ତ୍ତାରୁ ଏବଂ ଯେଉଁ କଥା କୁହାଯାଏ, ନୂଆପଡ଼ାବାସୀଙ୍କର ପଲ୍ସ କହୁଛି ଯେ ନୂଆପଡ଼ାବାସୀ ମନ ବନେଇ ସାରିଛନ୍ତି ଭାରତୀୟ ଜନତା ପାର୍ଟି ସପକ୍ଷରେ ସେମାନଙ୍କର ମତଦାନ ଦେବେ। ଏବଂ ମୁଁ ଆଜି ମଧ୍ୟ କହିବା ପାଇଁ ଚାହେଁ ଆପଣଙ୍କୁ ଯେ ଏ ନିର୍ବାଚନ ନୂଆପଡ଼ା ଇତିହାସରେ ଗୋଟେ ଐତିହାସିକ ନିର୍ବାଚନ ହେବ। ଆଜି ପର୍ଯ୍ୟନ୍ତ ନୂଆପଡ଼ାରେ ଯେତିକି ମାର୍ଜିନରେ ହାର ଜିତ ହେଇନାହିଁ, ସର୍ବାଧିକ ମାର୍ଜିନରେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ବିଜୟୀ ହେବା ପାଇଁ ଯାଉଛି। ଏବଂ ଏ କାର୍ଯ୍ୟକ୍ରମରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଲାଗିଛନ୍ତି। ଏ କାର୍ଯ୍ୟକ୍ରମକୁ ଆମେ ଶୃଙ୍ଖଳିତ ସହିତ କରୁଛୁ ଏବଂ ଏ ନିର୍ବାଚନରେ ପ୍ରଚାର କରିବା ପାଇଁ ଆସନ୍ତାକାଲି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ ମହୋଦୟ ଏବଂ ମୋହନ ମାଝୀ ମଧ୍ୟ
ଓକେ, କିନ୍ତୁ ବିରଞ୍ଚି ବାବୁ, ଯେଉଁମାନେ ଗ୍ରାଉଣ୍ଡକୁ ଯାଉଛନ୍ତି, ଯେଉଁମାନେ ଗ୍ରାଉଣ୍ଡରେ ଅଛନ୍ତି, ସେମାନେ ଏଇ କଥା କହୁଛନ୍ତି ଗୋଟେ ଟଫ୍ ଫାଇଟ୍ ହେଉଛି, ନେକ୍ ଟୁ ନେକ୍ ଏବଂ କଡ଼ା ଫାଇଟ୍ ଗୋଟିଏ ନୂଆପଡ଼ା ଉପନିର୍ବାଚନ ମଇଦାନରେ ଚାଲିଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ମଧ୍ୟରେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ଅନୁରୋଧ କରୁଛି। ଆପଣଙ୍କ ପାଖରେ ଇଷ୍ଟର୍ଣ୍ଣ ମିଡ଼ିଆ ଭାବରେ ଗୋଟେ ନ୍ୟୁଜ୍ ଏଜେନ୍ସି, ଏତେ ବଡ଼ ନ୍ୟୁଜ୍ ସଂସ୍ଥା ଅଛି, ସମ୍ବାଦ ଏବଂ କନକ ଟିଭି ବୋଲି ଗୋଟେ ନ୍ୟୁଜ୍ ଏଜେନ୍ସି ଅଛି। ଆପଣମାନଙ୍କର ଯେଉଁ ସାମ୍ବାଦିକମାନେ ଅଛନ୍ତି, ତାଙ୍କୁ ପଚାରି ଦିଅନ୍ତୁ ସାଧାରଣ ଲୋକଙ୍କର ଭାବନା କୋଉ ପ୍ରକାର ଅଛି। ୱାନ୍ ସାଇଡେଡ୍ ଇଲେକ୍ସନ ହେବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି ସପକ୍ଷରେ। କାରଣ ହେଉଛି ଓଡ଼ିଶାବାସୀ, ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟିର ସୁଶାସନ 11.5 ବର୍ଷ ଧରିକିରି କେନ୍ଦ୍ରରେ ଏବଂ 15 ମାସ ଧରିକିରି ଓଡ଼ିଶା ରାଜ୍ୟରେ ଦେଖୁଛନ୍ତି କେଉଁ ପ୍ରକାର ଭାବରେ ବିକାଶ ହେଉଛି, ସେଇ ବିକାଶର ଧାରା ନୂଆପଡ଼ାରେ ମଧ୍ୟ କରିବା ପାଇଁ ପୁରା ମନ ବନେଇ ନେଇଛନ୍ତି ସାଧାରଣ ଜନତା।
ଓକେ, ପ୍ରଦୀପ ମାଝୀଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆରମ୍ଭରୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣ ନୂଆପଡ଼ାରେ ଅଛନ୍ତି ଆଉ ଭାରତୀୟ ଜନତା ପାର୍ଟି ହିସାବ କରୁଛି ମାର୍ଜିନ କଥା ଏବଂ ୱାନ୍ ସାଇଡେଡ୍ ବିଜୟ ହେବ ବୋଲି କହୁଛି ଭାରତୀୟ ଜନତା ପାର୍ଟି। ନବୀନ ପଟ୍ଟନାୟକଙ୍କର ଫ୍ୟାକ୍ଟର କାମ ଦେବନି, ଏ କଥା ପରୋକ୍ଷରେ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ନା ଗ୍ରାଉଣ୍ଡରେ ଅଲଗା କିଛି ଚାଲିଛି, ଅଣ୍ଡର କରେଣ୍ଟ କାମ କରୁଛି?
ଗ୍ରାଉଣ୍ଡରେ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଯଦି ଭାରତୀୟ ଜନତା ପାର୍ଟି ସୁଶାସନ ଦେଇକି ଭୋଟ ଜିତିବି ବୋଲି ଆଶା ଯଦି ରଖିଥିଲା, ତାହେଲେ ଏଠାକାର ଯୋଉ ପ୍ରାର୍ଥୀମାନେ ଥିଲେ, ଯଦୁମଣି ପାଣିଗ୍ରାହୀ, ବସନ୍ତ ପଣ୍ଡା, ତାଙ୍କ ପୁତ୍ର ଏବଂ ସନ୍ତୋଷ ପାଢ଼ୀ, ବହୁ
ଓକେ, ପ୍ରଦୀପ ମାଝୀଙ୍କର ଟିକେ ଟେକ୍ନିକାଲ ଏରର ରହୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପ୍ରଦୀପ ମାଝୀଙ୍କ ସହିତ ଯୋଗାଯୋଗ କରିବା ଆଉ ତାଙ୍କୁ ମଧ୍ୟ ସ୍କ୍ରିନ୍କୁ ଆଣିବା ପାଇଁ ଚେଷ୍ଟା କରିବି। ଅରବିନ୍ଦ ଦାସଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଆପଣ ଦେଖିବେ ଆସନ୍ତାକାଲି ମୋହନ ମାଝୀ ଯାଉଛନ୍ତି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ ଆସୁଛନ୍ତି ପ୍ରଚାର କରିବା ପାଇଁ। ଏସବୁ ଭିତରେ କଂଗ୍ରେସର କେମିତି ରେସ୍ପନ୍ସ ମିଳୁଛି ଗ୍ରାଉଣ୍ଡରେ?
ମୁଁ 15 ତାରିଖଠୁ ଏଯାଏ ଗ୍ରାଉଣ୍ଡରେ ଅଛି ଏବଂ ଅନେକ ଜାଗା ବୁଲିଛି। ବିରଞ୍ଚି ବାବୁଙ୍କର କଥା ଶୁଣୁଥିଲି, ବିନମ୍ରତାର ସହିତ ତାଙ୍କୁ କହିବା ପାଇଁ ଚାହେଁ, ସେ ଶୃଙ୍ଖଳିତ କଥା କହୁଥିଲେ, ଶୃଙ୍ଖଳିତ ପ୍ରଚାର କଥା। କେତେ ଶୃଙ୍ଖଳିତ ହେଇଥାଉ ତାଙ୍କ ପ୍ରଚାର, ତାଙ୍କ ଦଳର ପ୍ରଚାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଅଧାରୁ ଅଧିକ ସିଟ୍ ଖାଲି ରହିଲା। ରନ୍ଧା ହେଇଥିଲା କିନ୍ତୁ 20,000 ଲୋକଙ୍କ ପାଇଁ ଏବଂ ସେଇ ବାସି ଖାଦ୍ୟକୁ ଖାଇକି 17 ଗାଈ ମରିଗଲେ। ଦ୍ୱିତୀୟ କଥା, ସେ ଯାହା କହିଛନ୍ତି ମୁଁ ଏକମତ ତାଙ୍କ ସହିତ। ଏଇଟା ଗୋଟେ ଐତିହାସିକ ନିର୍ବାଚନ ହେବାକୁ ଯାଉଛି ଏବଂ ଐତିହାସିକ କାହାକୁ କୁହାଯାଏ? ସାଧାରଣତଃ ଗୋଟେ ଧାରଣା ରହିଛି ଏବଂ ଗୋଟେ ପ୍ରକାରର ପରମ୍ପରା ରହିଆସିଛି, ଶାସକ ଦଳର ବିଜୟ ହେଇଥାଏ ଉପନିର୍ବାଚନରେ। ବାହୁବଳ ଶାସନକଳକୁ ପ୍ରଭାବିତ କରି, ଶାସନତନ୍ତ୍ରକୁ କରାୟତ୍ତ କରି ସାଧାରଣତଃ ଶାସକ ଦଳ ଜିତିଥାନ୍ତି। କିନ୍ତୁ ସେ ସତ କଥାଟି କହିଦେଇଛନ୍ତି। ଏଥର କିନ୍ତୁ ଐତିହାସିକ ଏଇଥିପାଇଁ ହେବ ଯେ କଂଗ୍ରେସ ଦଳ ବିଜୟ ଲାଭ କରିବ, ଅନେକ ଭୋଟରେ ବିଜୟ ଲାଭ କରିବ। ସର୍ବଶ୍ରେଷ୍ଠ ପ୍ରାର୍ଥୀ ଦେଇଛି କଂଗ୍ରେସ ଦଳ ଘାସିରାମ ମାଝୀଙ୍କୁ। କଂଗ୍ରେସ ଫ୍ୟାକ୍ଟର ମିଶିଯିବ। ଗତଥର ନିର୍ଦ୍ଦଳୀୟ ଭାବରେ ସିଏ 50,941 ଭୋଟ ପାଇଥିଲେ। ସେଥିରେ ପୁଣି ଏଥର ଭକ୍ତ ଦାସ, ଯିଏକି ଏଇ ଅଞ୍ଚଳର ସାଂସଦ ଥିଲେ, ପ୍ରଥମ ଥର ପାଇଁ ନୂଆପଡ଼ା ବିକାଶର ସ୍ୱାଦ ଚାଖିଥିଲା ଯେତେବେଳେ ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ ଥିଲେ।
ଓକେ, ଶ୍ରୀଯୁକ୍ତ ଅରବିନ୍ଦ ଦାସ, ପ୍ରତ୍ୟେକ ରାଜନୈତିକ ଦଳର ଉଦ୍ଦେଶ୍ୟ ହେଉଛି ଯେ ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତିବା, କ୍ଷମତାକୁ ଆସିବା, ସେଇ ଆଧାରରେ ନିର୍ବାଚନ ହେଉଛି। କିନ୍ତୁ ମୋର ସିଧା ପ୍ରଶ୍ନ ଆପଣଙ୍କୁ ରହିବ, ଯେହେତୁ ବଡ଼ ବଡ଼ ଚେହେରା ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯାଉଛନ୍ତି, ନବୀନ ପଟ୍ଟନାୟକ ପ୍ରଚାର ପାଇଁ ଯାଇଛନ୍ତି, ପୁଣି ଦ୍ୱିତୀୟବାର ଯିବେ, କିନ୍ତୁ କଂଗ୍ରେସ ଯେମିତି ପ୍ରଚାର କରିବା କଥା ସେମିତି ଟିକେ ପ୍ରଚାର ପଛେଇ ଯାଇଛି କଂଗ୍ରେସ? କାରଣ ଆପଣ କହୁଥିଲେ ରେବନ୍ତ ରେଡ୍ଡି ଆସିବେ, ଭୂପେଶ ବାଘେଲ ଆସିବେ ପ୍ରଚାର କରିବା ପାଇଁ।
କିଛି ପଛେଇ ଦେଖନ୍ତୁ, କିଛି ପଛେଇ ଯାଇ ନାହିଁ। ମାଟିର ସନ୍ତାନ ମାଝୀ ବୋଲି ଗୋଟିଏ ନାରା ଦିଆହେଇଛି। ଗାଁव ଗାଁव ମେଁ ଏକ ହି ନାମ ଘାସିରାମ ଘାସିରାମ। ଗୋଟେ ଅଣ୍ଡର କରେଣ୍ଟ ମଧ୍ୟ ଘାସିରାମ ମାଝୀଙ୍କ ପାଇଁ ଅଛି। ପାଞ୍ଚ ପାଞ୍ଚଟି ନିର୍ବାଚନ ପ୍ରତିଥର ଯିଏ ତାଙ୍କର ଭୋଟ ବଢେଇ ଚାଲିଛନ୍ତି ଏବଂ ଶେଷରେ ନିର୍ଦ୍ଦଳୀୟ ଭାବରେ, ଖାଲି ସେମିତି ନୁହଁ, ଗୋଟିଏ ସାଧାରଣ ନିର୍ବାଚନ ମଣ୍ଡଳୀରେ, ଅଣସଂରକ୍ଷିତ ନିର୍ବାଚନ ମଣ୍ଡଳୀରେ ଜଣେ ଆଦିବାସୀ ପ୍ରାର୍ଥୀ ଯଦି ନିର୍ଦ୍ଦଳୀୟ ଭାବରେ ଛିଡ଼ା ହେଇକି 50,941 ଭୋଟ ପାଉଛି, ସେ କେତେ ଦମଦାର ପ୍ରାର୍ଥୀ ହେଇଥିବେ ଏଥିରୁ ଚିନ୍ତା କରନ୍ତୁ। ନବୀନ ବାବୁ ଆସିଥିଲେ, ଠିକ ଅଛି, ବିଜେଡି କର୍ମୀମାନେ ଉତ୍ସାହିତ ହେଲେ, ପ୍ରଦୀପ ବାବୁ ଯାହା କହୁଥିଲେ। କିନ୍ତୁ ନବୀନ ବାବୁ ପୁରା ପାଖ ଏଇ ଯୋଉ ପଡ଼ୋଶୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଏଇ ଦେଢ଼ ବର୍ଷ ତଳେ ହାରି ଯାଇଥିଲେ। ତେଣୁ ତାଙ୍କ ଆସିବାର ବିଶେଷ କିଛି ଫରକ ପଡ଼ିବ ନାହିଁ। ଏବଂ ମୋହନ ମାଝୀ ପୂର୍ବରୁ ମଧ୍ୟ ଦୁଇ ତିନି ଥର ଆସିକି ଯାଇଛନ୍ତି, ତାଙ୍କ ସଭାରେ ଲୋକ ହଉନାହାନ୍ତି, କହିବା ବେଳକୁ ଲୋକ ଉଠିକି ପଳାଉଛନ୍ତି।
ଓକେ, ଟିକେ ପ୍ରଦୀପ ମାଝୀଙ୍କର ରିଆକ୍ସନ ନେଇଯିବା। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଯେ କଂଗ୍ରେସ ତରଫରୁ ଉତ୍ତର ଆସିଲା, କଂଗ୍ରେସ ତରଫରୁ ଉତ୍ତର ଆସିଲା କଣ୍ଟାବାଞ୍ଝିରେ ନବୀନ ପଟ୍ଟନାୟକ ରିଜେକ୍ଟେଡ୍ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମାର୍ଜିନର କଥା ଆସୁଛି ଯେ ଆମେ ୱାନ୍ ସାଇଡେଡ୍ ବିଜୟ ହାସଲ କରିବୁ।
ତେଣୁକରି ଏଇଠି ମାଟିର ସନ୍ତାନ ହିଁ ଜିତିବ।
ଆପଣ କହୁଛନ୍ତି ବିଜେଡ଼ିର ଷ୍ଟ୍ରେନ୍ଥ ନୂଆପଡ଼ାରେ ରହିଛି ଅଧିକ।
ନା, ମୁଁ ପୂର୍ବରୁ ମଧ୍ୟ କହି ଆସୁଛି ଯେ ଯଦି ଭାରତୀୟ ଜନତା ପାର୍ଟିର ଏତେ ବଡ ଷ୍ଟ୍ରେନ୍ଥ ଥାନ୍ତା, ତାହେଲେ କାହିଁକି ଚାରି ଚାରିଟି ପ୍ରାର୍ଥୀ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳର ଜଣେ ପ୍ରାର୍ଥୀକୁ ସେ ନେଇକି ଗଲେ? ଷ୍ଟ୍ରେନ୍ଥ ଥାନ୍ତା।
ଯେ ଯେଉଁ କଥା ଭାରତୀୟ ଜନତା ପାର୍ଟି କହୁଛି ଆମେ ଗୋଟିଏ ବଡ଼ ବିଜୟର ଆଙ୍କଡ଼ା କଥା କହୁଛନ୍ତି ଏବଂ ୱାନ୍ ସାଇଡେଡ୍ ବିଜୟର କଥା ବିରଞ୍ଚି ବାବୁ କହିସାରିଲେଣି।
ସୁଶାସନରେ ଲୋକେ ଯଦି ଏତେ ପ୍ରଭାବିତ ଅଛନ୍ତି, ତାହେଲେ ମୁଁ ବୁଝିପାରୁନାହିଁ କୋଉ ପରିପ୍ରେକ୍ଷୀରେ ତାଙ୍କର ଚାରି ଚାରିଟି ଯୋଦ୍ଧା, ଭାରତୀୟ ଜନତା ପାର୍ଟିର ଯୋଦ୍ଧା ବସନ୍ତ ପଣ୍ଡା, ତାର ଯଦୁମଣି ପାଣିଗ୍ରାହୀ, ବସନ୍ତ ପାଢୀ, ବସନ୍ତ ପଣ୍ଡାଙ୍କ ପୁତ୍ର, ଏତେ ବଢିଆ ନେତା ଥାଉଣୁ ବିଜୁ ଜନତା ଦଳର ଜଣ ନେତାଙ୍କୁ ନେଇକି, ନେତା ତ ନୁହଁ, ଢୋଲକିଆ ବାବୁଙ୍କ ପୁତ୍ରଙ୍କୁ ନେଇକି ସେଠି ପ୍ରାର୍ଥୀ କରାଇବା, ମୁଁ ଏ ଗଣିତ ବୁଝିପାରିଲି ନାହିଁ। ଯଦି ଏତେ ଦମ ଅଛି, ଏତେ ତାକତ ଅଛି, ଆପଣ ଏତେ କାମ କରୁଛନ୍ତି, ତ ବାହାର ଦଳର ଜଣଙ୍କୁ ନେଇକି ଠିଆ କରାଇବାର କାରଣ କଣ ଅଛି? ଏଥିରେ ତାଙ୍କର ଦୁର୍ବଳତା, ତାଙ୍କର ଅପାରଗତା ସ୍ପଷ୍ଟ ଭାବେ ବାରି ହେଇ ପଡୁଛି।
ଓକେ, ଆପଣ ଏଇ କଥା କହୁଛନ୍ତି ଯେ ନୂଆପଡ଼ାରେ ନବୀନ ପଟ୍ଟନାୟକଙ୍କର କରିସ୍ମା ଦେଖିବା ପାଇଁ ମିଳିବ ଏଇ ବାଇ ଇଲେକ୍ସନରେ?
ଏବଂ ଆପଣ ଯଦି ଦେଖିବେ, ଆପଣ ବିଲକୁଲ ଗୋଟେ କଥା ମନେ ରଖନ୍ତୁ, ମୁଁ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ପ୍ରଥମ ଦିନରେ ମୁଁ ଶୁଣିଲି ଯେ ସେ କହିଲେ ବିଜୁ ଜନତା ଦଳ ତ ରେସରେ ହିଁ ନାହିଁ, ଯଦି ଲଢେଇ ହେବ କଂଗ୍ରେସ ସହିତ ହବ। ଏବେ ମଇଦାନକୁ ଓହ୍ଲାନ୍ତୁ ଏବଂ ଦେଖନ୍ତୁ ରେସରେ କିଏ ଅଛି ଏବଂ ବିଜୟ ଲାଭ କିଏ କରିବ। ଯୋଉପରି ଭାବରେ ବିଜୁ ଜନତା ଦଳ ନିର୍ବାଚନକୁ ପରିଚାଳନା କରିଛି, ଭାରତୀୟ ଜନତା ପାର୍ଟି ଭୟଭୀତ। ଯଦି ଭୟଭୀତ ହେଇନଥାନ୍ତା, କୋମନା ବ୍ଲକରେ ଦୁଇ ଦୁଇ ଥର ଗୁଳି ଚାଲି ନଥାନ୍ତା। ଗୋଟେ ହୋଟେଲ ଭିତରେ ଗୁଳି ଫାୟାରିଂ ହେଲା, ଆମେ ତ ଆଶ୍ଚର୍ଯ୍ୟ, ଆରେ ଶାନ୍ତି ଶୃଙ୍ଖଳା, ଇଏ ଶୃଙ୍ଖଳିତ ଦଳ ଭାରତୀୟ ଜନତା ପାର୍ଟି ବୋଲି ସାରା ଭାରତ ବର୍ଷରେ ଡିଣ୍ଡିମା ପିଟୁଛି, ତାଙ୍କ ବିଧାୟକଙ୍କର ଏମଏଲଏ ଜଣେ ଫାୟାରିଂ କରୁଛନ୍ତି। ଇଏ କଣ ପ୍ରମାଣିତ କରୁଛି? କୋଉ ପରିପ୍ରେକ୍ଷୀରେ ଫାୟାରିଂ ହେଲା? କୋଉ ପରିପ୍ରେକ୍ଷୀରେ ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା?
ଓକେ, ବିରଞ୍ଚି ବାବୁ, ଯେ ବିଜେଡି କହୁଛି ଏଇ କଥା ଯେ ନବୀନ ପଟ୍ଟନାୟକଙ୍କର ଯେତେବେଳେ ଗସ୍ତ ହେଉଛି, ପୁଣି 7 ତାରିଖ ଯିବେ, ଯେ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଟିକେ ଭୟଭୀତ ଅଛନ୍ତି, ଏ କଥା ପ୍ରଦୀପ ବାବୁ କହୁଛନ୍ତି।
ନା, ଭୟଭୀତ ତ ପ୍ରଥମ ଦିନରୁ।
ଓକେ,
ମୁଁ ଯୋଉ ଦିନ ସେ ଆମ ୟେସ୍,
ଓକେ, ବିରଞ୍ଚି ବାବୁଙ୍କର ରିଆକ୍ସନ, ବିରଞ୍ଚି ବାବୁ କୁହନ୍ତୁ।
ହଉଛି
ନିଅନ୍ତୁ।
ନାଇଁ ନାଇଁ, ହଁ, କଥା ହେଉଛି ଓଡ଼ିଶା ରାଜନୀତିରେ ଆଜି ଦିନରେ ବିଜୁ ଜନତା ଦଳ ଗୋଟେ ଅସ୍ତଗାମୀ ରାଜନୈତିକ ଦଳ। ଆପଣ ଓଡ଼ିଶା ଇତିହାସରେ ପ୍ରଥମ ଥର ଦେଖୁଥିବେ ଗୋଟେ ରାଜନୈତିକ ଦଳର ଷ୍ଟାଣ୍ଡିଂ ସାଂସଦମାନେ ଇସ୍ତଫା ଦେଇକରି ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି। ପୂର୍ବତନ ସାଂସଦଙ୍କ ଠାରୁ ଆରମ୍ଭ କରିକିରି ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ସରପଞ୍ଚ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି। ଅର୍ଥାତ୍ ସେମାନେ ବିଜୁ ଜନତା ଦଳରେ ଓଡ଼ିଶାର ଭବିଷ୍ୟତ ଦେଖୁନାହାନ୍ତି କିମ୍ବା ସେମାନଙ୍କର ରାଜନୈତିକ ଭବିଷ୍ୟତ ବିଜୁ ଜନତା ଦଳରେ ଦେଖୁନାହାନ୍ତି। ଭାରତୀୟ ଜନତା ଦଳ ପାର୍ଟିରେ ଭାରତବର୍ଷର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ ଏବଂ ସେମାନଙ୍କର ରାଜନୈତିକ ଭବିଷ୍ୟତ ସୁରକ୍ଷିତ ଥିବା କାରଣରୁ ସେମାନେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି ମୁହାଁ ଆସିଛନ୍ତି। ଆଉ ଭାରତୀୟ ଜନତା ପାର୍ଟି କାହାକୁ କ୍ୟାଣ୍ଡିଡେଟ୍ କରିବ ବିଜୁ ଜନତା ଦଳକୁ ପଚାରିକିରି କରିବ। ବିଜୁ ଜନତା ଦଳ ଯେତେବେଳେ ବିଜେପୁରରେ କରୁଥିଲା ସେଟା ଠିକ୍ ଥିଲା। ବିଜୁ ଜନତା ଦଳ ଯେତେବେଳେ ଆନନ୍ଦପୁରରେ କରୁଥିଲା ସେତେବେଳେ ଠିକ୍ ଥିଲା। ବିଜୁ ଜନତା ଦଳ ଯେତେବେଳେ କାକଟପୁରରେ କରୁଥିଲା ସେତେବେଳେ ଠିକ୍ ଥିଲା। ଏବଂ ଖାଲି ସେତିକି ନୁହଁ, ପ୍ରଦୀପ ବାବୁ ମଧ୍ୟ 5 ବର୍ଷ ପୂର୍ବେ କୋଉଠି ଥିଲେ, ଆଜି କୋଉଠି ଅଛନ୍ତି, ସେଇଟା ବି ଠିକ୍ ଥିଲା କି? ତେଣୁ ଏ ସବୁର ଉତ୍ତର ମଧ୍ୟ ବିଜୁ ଜନତା ଦଳ ତ ପ୍ରଥମେ ଦେଇଦେଉ, କିନ୍ତୁ ଆମେ ଦେଖୁଛୁ ଯେ ବିଜୁ ଜନତା ଦଳ ଗୋଟେ ହତାଶା ଭିତରେ ଅଛି ଏବଂ ସେ ହତାଶା ଥିବା କାରଣରୁ ଗତ ପରଦିନ ମଧ୍ୟ ଦେଖିଲୁ ବିରୋଧୀ ଦଳର ନେତା କୋଉ ପ୍ରକାର ଅପଶବ୍ଦ ପ୍ରୟୋଗ କଲେ ଏବଂ ତାଙ୍କର ପରିବାର, ତାଙ୍କର ମା, ଜଣେ ବିଧବା ମା କୋଉ ପ୍ରକାର ଭାବରେ ତାକୁ ରିଆକ୍ଟ କଲେ, କୋଉ ପ୍ରକାର ଭାବରେ ତାଙ୍କ ସ୍ୱାମୀକି ସେ ଜାଗାରେ ଅପମାନିତ କରାଗଲା ସେ କଥା କହିଲେ।
ଓକେ।
ୟାର ଉତ୍ତର ମଧ୍ୟ ବିଜୁ ଜନତା ଦଳ ଦେବା ଦରକାର।